ଦାବି ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାଜରାସ୍ତାରେ ନିଆଁ ଜଲିବ।
ନିଆଁ ଜଲିବ, ନିଆଁ ଜଲିବ।
ବୀର ସୁରେନ୍ଦ୍ର କୃଷକ ସଂଗଠନ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ।
ଆଜି ଜାମଛାପରରେ ଗୋଟେ ବଢ଼ିଆ ଅସୁବିଧାଟା ହେଇଛେ। 3 ଦିନ ହେଲାନ ଆମର ଗାଁରେ ଲାଇନ୍ କାଟି ନେଇଛନ୍, ଆରୁ ଲାଇନ୍ ବିଲ୍ ମାଗି ଗଲା ବେଲକେ 11 ବାଜିଥିସି। ଆମର ଗାଁ ଗୋଟେ ଚାଷୀବାସୀ ଗାଁ, ଗରିବ ଗାଁ ଓ ଆମେ 11 ବଜେ କିଏ ନାଇଁ ଥାଉଁ। ଇମାନେ ଚାରି ପାଞ୍ଚ ଜଣ ଦେଇଛନ୍ ଲାଇନ୍ ବିଲ୍ କଲେକ୍ସନ୍ କଲା ବେଲକେ, ଆରୁ ଦୁଇ ଚାରି ଜଣ ବୋଧହୁଏ ଲାଇନ୍ ଦେଇଛନ୍, ଲାଇନ୍ ବିଲ୍ ଦେଇଛନ୍। ଓ ଆମର ଲାଇନ୍ ବିଲ୍ ତାର୍ ମାନେ ଗଲା ମାସର ଦିଆ ହେଇଛେ, ସଂକୀରଟା ବଡ଼ଭାଗି ଦିଆହେଇଛେ ଓ ପ୍ରାୟ ଗାଁ ନୁହେଁ ଦିଆ ହେବାର୍ ତାହେଲେ ବିଲ୍ ମାନେ ଗଲେ। ଓ ସରକାର ବି କହିଥିଲେ 300 ୟୁନିଟ୍ ବିଜଲି ଫ୍ରି କରବାର୍ ଲାଗି, ସେ 300 ୟୁନିଟ୍ କେ ଲାଗୁ କରୁନ୍ କହିଲା କଥା। ଆମେ କାଁ ସେ 300 ୟୁନିଟ୍ ବିଜଲି ଫ୍ରି ନାଇଁ ପାଇମା? ଆନି ସରକାରରେ ଅଛନ୍ ଆମର ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ସମ୍ବଲପୁରରେ 300 ୟୁନିଟ୍ ବିଜଲି ଫ୍ରି କରବାର୍ ଲାଗି। ସେ 300 ୟୁନିଟ୍ ବିଜଲି ଫ୍ରି କରୁନ୍। ତାରପରେ ଆମର ଦାବି ହେଲା ଯେ ଆମର ଗାଁର ଲାଇନ୍ ଅତି ଶୀଘ୍ର ଦିଆଯାଉ। ଆରୁ 3 ଦିନ ହେଲା ଜାମଛାପରେ ଲାଇନ୍ କାଟ ଯେନ୍ ହେଇଛେ, ତାର ସୁବିଧାଟା ଜଲ୍ଦି କରୁନ୍ 10 ଘଣ୍ଟା ଭିତରେ।
ସ୍ମାର୍ଟ ମିଟର କେ ନାଇଁ ଚାହବାର, ଯେନ୍ଥିରେ ସିମ୍ କାର୍ଡ ଲାଗୁଛେ, ଭାଉଚର ପକାଲେ କି ଲାଇନ୍ ଜଲବା। ତ ଭାଉଚର ଦେଇକରି ଆମେ ଲାଇନ୍ ନେବାର କେ ନାଇଁ ଚାହବାର। ସ୍ମାର୍ଟ ମିଟର ତମର ଦରକାର ନାହିଁ। ଆମେ ଯେହେତୁ ଇ ଆନ୍ଦୋଳନର ମୁଖ୍ୟ ଧାଡ଼ିରେ ଆମର ସମସ୍ତେ ରହିଛୁ, ସେଥିର୍ଲାଗି ଆମେ ଆଜି ଦାବି କରୁଛୁ SDO କେ ଯେ ଅତି ଜଲ୍ଦି ଜାମଛାପର ଗାଁକେ ଲାଇନ୍ ସଂଯୋଗ କରାଯାଉ। ଯଦି ଲାଇନ୍ ସଂଯୋଗ କରା ନାଇଁ ହେବା, ତାହେଲେ ଆମେ ଚେତାବନୀ ଦଉଛୁ ଯେ ଆମେ ଏଇ SDO ଅଫିସରେ ରାତି ବି ଯିବାର ନେନ। ଇନୁ କୀର୍ତ୍ତନ ପାର୍ଟି ବି ଆସବା, ମା ମାଉସୀ ମାନେ ବି ରହିବେ, ସମସ୍ତେ ଚାନୁଆ ତଲେ ରହିକରି ରାତି ବି ଇନୁ ରହିମୁ। ଏଇଟା ଆମେ ଆଜି ଘୋଷଣା କରୁଛୁ। ସମସ୍ତଙ୍କର ମତ ଅଛି କି ନାଇଁ ଭାଇମାନେ? ରହମା ତ ରାତି ଇନୁ ଆମର ଅଇଲା ତଲମନା ହେବା, ଇନୁ ଆମର ଆନ୍ଦୋଳନର ନିଆଁ ଜଲବା। ଯଦି ଲାଇନ୍ 10 ଘଣ୍ଟା ଭିତରେ ତମେ ବେଲବୁଡ଼ା ତକ ନାଇଁ ଦଉଛ, ତାହେଲେ ଆମେ ରାତି ଇନୁ ରହିମୁ। ଆମର ରନ୍ଧା ଖନାର ଲାଗି ସାମାନ ବି ଅନା ହେଲାନ। ଚାଷୀ ଭାଇମାନେ ଯାଇକରି ଭଡ଼ା ସୂତ୍ରରେ ଆମର ଗଞ୍ଜ, ଡେକ୍ଚି, ବାଲ୍ଟି ଆନଲେନ। ତ ତମକୁ ଫେର ଥରେ ଆମେ କହି ନଉଛୁ ଯେ ତମେ ଗାଁକେ ନେଇକରି ତମର ବିଭାଗେ, କଞ୍ଜ୍ୟୁମର ମାନଙ୍କୁ ନେଇକରି ତମର ବିଭାଗେ, ଗ୍ରାହକ ମାନଙ୍କୁ ନେଇକରି ତମର ବିଭାଗେ, ଉପଭୋକ୍ତା ନେଇକରି ତମର ବିଭାଗେ, ତମେ ସେମାନଙ୍କର ସାଙ୍ଗେ ସମ୍ମୁଖୀନ ଆଲୋଚନା କର। ଆଲୋଚନା କରବାର ଲାଗି ସତ୍ସାହସ ତମର କେ ହେଲେ ଯେ ନାଇଁ ହେବା। ତମର ଯଦି ସତ୍ସାହସ ଅଛେ, ତାହେଲେ ଆସ, ମୁହାଁମୁହିଁ ଆଲୋଚନା କରମୁ। ଆମେ ସ୍ୱାଗତ କରୁଛୁ ଆଲୋଚନା କରବାର ଲାଗି। ଆମକୁ ଲାଇନ୍ ଦରକାର। ତମେ ପଲାୟନ ପନ୍ଥା କେ ଲାଗି କରୁଛ? ପଲାୟନ ପନ୍ଥାରୁ ଦୂର ରହ। ତମେ ଆସିକରି ପବ୍ଲିକ ସାଙ୍ଗେ, ଖାଉଟି ସାଙ୍ଗେ, ଗ୍ରାହକ ସାଙ୍ଗେ, ଉପଭୋକ୍ତା ସାଙ୍ଗେ ତମେ ସମ୍ମୁଖୀନ ବାର୍ତ୍ତାଳାପ କର, ତାର ସମାଧାନର ବାଟ ବାହାରବା। ଆମେ ଫେର ଥରେ ବିଭାଗକେ ଜଣାଇ ନଉଛୁ, ତମେ ସମ୍ମୁଖୀନ ହେଇକରି ଇ ଆଲୋଚନାକେ ଯେ ଲାଇନ୍ କାଟିଛ ତାର ସମାଧାନର ରାସ୍ତା ବାହାର କରବାର ଲାଗି ଆମେ ଫେର ଥରେ ନିବେଦନ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ କିଷାନ। ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ
ଜିନ୍ଦାବାଦ।
ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ
ଜିନ୍ଦାବାଦ, ଜିନ୍ଦାବାଦ।
ଜାମଛାପର ଗାଁର ଏକତା ଜିନ୍ଦାବାଦ। ଜାମଛାପର ଗାଁର ଏକତା ଜିନ୍ଦାବାଦ। ଅତି ଜଲ୍ଦି ଲାଇନ୍ ଯୋଗାଇ ଦିଅ ଆମର ଦାବି। ଅତି ଜଲ୍ଦି ଲାଇନ୍ ଯୋଗାଇ ଦିଅ ଆମର ଦାବି। ଆମର ଏକତା ଜିନ୍ଦାବାଦ।
ଗଲା 2 ଦିନ ଆଗରୁ ଆମର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ସଭାପତି ଶ୍ରୀ ରବି ଆଜ୍ଞା ମୋତେ ଫୋନ୍ କରିକି କହିଲେ, ଏନ୍ତା ଏନ୍ତା ଅସୁବିଧା ହେଇଛି ଆମର ଜାମଛାପର ଗାଁନ ବୋଲିକିରି। କିନ୍ତୁ ବହୁତ ଦୁଃଖର କଥା ଯେ 3 ଦିନ ହେଲାନ ଲାଇନ୍ର କନେକ୍ସନ୍ ନାଇଁ ଦେବାର୍ ତେ ଆମେ ରାତି ଅନ୍ଧାରେ ଶୋଉଛୁ। ଆଜି ସକାଳୁ ଯେନ୍ ସମୟକେ ଆମେ 10 ବଜେକେ ଆସିଲୁ, ମାନ୍ୟବର SDO sir ତାଙ୍କର ଦେଖା ନାନ କି ଆମର ଫୋନ୍ଟେ ବି ନ ଉଠାବାର, କି SDOର ଚାହିଁଲେ କାହାକେ ଗୋଟେ ରଖିକିରି ତ ହେଲେ ଆଟଲିଷ୍ଟ ଅଫିସ୍ ଛାଡ଼ିକିରି ଯିବାର କଥା, ସେଟା ବି ଦେଖବାର୍ କି ନାଇଁ ମିଲବାର। ଇନ ଅଫିସ୍ ପୁରା ମେଲା ଅଛେ, କେହି ପଦାଧିକାରୀ ନାନ କି କିଏ ନାନ। ଅତି ଲେଜର କଥା ଏ ଯେ ଲାଇନ୍ ଡିପାର୍ଟମେଣ୍ଟ ହେଇକିରି ଏତ୍କି ତାମାନେ ଅବହେଳା ହେବାରଟା। ଯେନ୍ ସମୟକେ ଗାଁ ମାନକେ ଲାଇନ୍ ବିଲ୍ ମାଗି ଯାଉଛନ୍, ଗୋଟେ କି ଦୁଇଟା ଦିନ ଭିତରେ ଲାଇନ୍ ବିଲ୍ ଦେଲେ ବୋଲିକି ଆମକୁ ତାମାନେ ପ୍ରେସର କରୁଛନ୍।
କିନ୍ତୁ ଯେନ୍ ସମୟକେ ଆମେ ଲାଇନ୍ର ଅସୁବିଧା ହଉଛୁ, ଆଜ୍ଞା ମାନେ ଦେଖବାର୍ ଲାଗି ନାଇଁ ମିଲବା। ଅତି ଲଜ୍ଜନୀୟ କଥା ଏଇଟା। ଆଉ ମୁଇଁ ଧନ୍ୟବାଦ ଦେମି ଆମର୍ ଜାମଛାପର ଗାଁ ଆଜ୍ଞାମାନଙ୍କୁ ଯେ ସେ 10 ବଜେ ନ ଆସିକିରି ଏତ୍କି 2-3 ଘଣ୍ଟା ହେଲାନ ଜୁଗିଛନ୍ ବି। ଆଉ ଇ ଆନ୍ଦୋଳନଟା ଆମେ SDO ଆସିବେ ଆଉ ଆମର୍ ଲାଇନ୍ ଲାଗ୍ବା, ଆମେ ଘରକେ ଯିମା। ତାର ଆଗନୁ ଆମେ ଘରକେ ନାଇଁ ଯାଉଁ। ରେତ୍ ହଉ କି ଯେତେ ବି ହଉ, ଗାଁନ ଆମେ ଏଇଟା ଲେଡ଼ିଜ୍ ମାନଙ୍କୁ ବି ଆନମା, ରନ୍ଧାବଢ଼ା ଲାଗି ତ ଆମର ସାମାନ ବି ଆସିଲାନ, ରନ୍ଧାବଢ଼ା କରି ଇନ ରହେମା। ଆନ୍ଦୋଳନ ନହେଲେ ନାଇଁ ହେଇପାରେ। ଆଜ ନି ଯେନ୍ ବିଜେପି ଗଭର୍ଣ୍ଣମେଣ୍ଟ କହୁଛେ 300 ୟୁନିଟ୍ ନିର୍ବାଚନ ପ୍ରତ୍ୟାହାର ଯେନ୍ ଦେଇଥିଲା, 300 ୟୁନିଟ୍ ବିଜୁଲି ବିଲ୍ ଫ୍ରି ବୋଲିଥିଲା, ସେଟା ଏବେ ବିଗତ 3-4 ମାସ ହେଲାନ, ସେଟା ଦେଖବାର୍ ଲାଗି ନାଇଁ ମିଲବା କି ଗାଁ ନିକେ ସେ ନେତାମାନେ ବି ନାଇଁ ଆବାର୍। ଯେନ୍ ନେତାମାନେ କହିଥିଲେ 300 ୟୁନିଟ୍ ବିଜୁଲି ବିଲ୍ ଫ୍ରି ବୋଲିଥିଲେ, ସେ ନେତାମାନେ ଆହିନି ପାଖକେ ନାଇଁ ଆବାର୍। ରବି ଆଜ୍ଞା କହୁଥିଲେ ଆମର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ବିଗତ 4 ମାସର କାର୍ଯ୍ୟପନ୍ଥା। ଆମର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ଗଢ଼ବାର ଆମକୁ 6 ମାସ, 6 ମାସ ନେଇ ଗଲାନ ଆଜ୍ଞା, 6 ମାସ ଆଡ଼କେ ହେଇଗଲାନ। ସେନ ଆମେ ଗୋଟେ ବୈଠକଟେ କଲୁ, ଆମର ଅଞ୍ଚଳର ଚାଷୀ ଭାଇମାନଙ୍କୁ ନେଇକିରି ଗୋଟେ ସଂଗଠନଟେ ତିଆର କରାହେଲା। ସେଠୁ ଗୋଟେ ରୂପରେଖଟେ ଦିଆହେଲା। ଯେହେତୁ ଆମେ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ନାଁ ଯେନ୍ତା ଦିଆହେଲା, ଆମର ତାଙ୍କର ପାଖେ ଷ୍ଟାଚୁ ପାଖେ ମିଟିଂଟା ଫାଷ୍ଟ ମିଟିଂ ରଖା ହେଇଥିଲା। ସେଥିର୍ ନାଁରେ ଆମେ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ରଖିଲୁ। ସଂଗଠନର ଫାଷ୍ଟ ଆମର କାମ ହେଲା ସ୍ମାର୍ଟ ମିଟରକେ ବିରୋଧ କରବାରଟା ଆଉ 300 ୟୁନିଟ୍ ବିଜୁଲି ବିଲ୍କେ ଫ୍ରି କରବାରଟା। ଗଲା ଆପଣମାନେ ବି ହେଇଥିଲେ, ଶହ ଶହ ଚାଷୀମାନେ ବି ହେଇଥିଲେ। ଆମର ଅଞ୍ଚଳର ସବୁ ଗାଁ ମାନକେ ସ୍ମାର୍ଟ ମିଟର ମାନେ ଧରିକିରି ଆମେ ଯେନ୍ ତାହାକୁ ଦେଇନେଲା, ଆମେ ସ୍ମାର୍ଟ ମିଟରରେ ପଇସା ଦେଇ ନାଇଁ ପାରୁ। ସ୍ମାର୍ଟ ମିଟରରେ ବହୁତ ଦୁର୍ନୀତି ହଉଛେ। ସେମାନେ ରିମୋଟ ରଖିଛନ୍ ଆଉ ଲାଇନ୍ ବିଲ୍ ମାନେ ବଢ଼ଉଛନ୍। ଆମେ ଚାଷୀବାସୀ ଲୋକ କମାଲା ଯେ ଖେସୁଁ, 200 କି 400 ଟଙ୍କା ଦେଇପାରମୁ, ଅଧିକା ଦେଇ ନାଇଁ ପାରୁ। କିନ୍ତୁ ସ୍ମାର୍ଟ ମିଟରରେ ମାସକେ ମାସ 2000 4000 ଟଙ୍କା ଲେଖା ପ୍ରତ୍ୟେକ ଫ୍ୟାମିଲିର ଲାଇନ୍ ବିଲ୍ ମାନେ ଉଠୁଥିଲା। ସେଟାକେ ବିରୋଧ କରିକିରି ଆମେ ମିଟର ମାନେ ଫେରସ୍ତ କଲା ଆମର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ନେତୃତ୍ୱରେ। ତାର ପରେ ପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମାନେ କଲା, ଯେନ୍ତାକି ବୈପାଲିରେ ଆମର କିଛି ଟାଟା ପାୱାରର ଗୁଣ୍ଡାମାନେ ଯାଇକିରି ସେ ଗାଁନ ଡରା ଧମକା ଯେନ୍ କରିଥିଲେ, ସେ ଜିନିଷକେ ବିରୋଧ କରାହେଲା। ତାର ପରେ ପରେ ଆମର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ନେତୃତ୍ୱରେ ଗୋଟେ ବାଇକ୍ ର୍ୟାଲିଟେ, ଗୋଟେ ଦିନ ଲାଗି ଗୋଟେ ବାଇକ୍ ର୍ୟାଲିଟେ କରାହେଇଥିଲା। ସବୁ 24-25ଟା ଗାଁ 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 ଯାଇକିରି ଆମେ ତାମାନେ ବୁଲାବୁଲି କରିକିରି ସବୁ ଗାଁ ମାନକେ ଆମେ ବୁଝେଇଛୁ, 300 ୟୁନିଟ୍ ଆମକୁ ଫ୍ରି କର ବୋଲିକିରି। ତାମାନେ ଗଭର୍ଣ୍ଣମେଣ୍ଟକେ ଗୋଟେ ଚେତନାଟେ କରାହେଲା ଓ ଗୋଟେ ଆମେ ଲୋକକୁ ଗୋଟେ ସମକୁ ନେଇକି ଗୋଟେ ସଂଗଠନ କରାହେଲା। ଏବେ ଆଜି ସକାଳେ ଯେହେତୁ ଆମେ ଆସିଛୁ, ଏତ୍କି ବେଲେ ତକ ଆମର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ପୁରା ଫୁଲ୍ ସମର୍ଥନ ଅଛି ଆମର ଏଇ ଆନ୍ଦୋଳନକେ, ଆଉ ଏଇ ଆନ୍ଦୋଳନକେ ସକ୍ସେସ୍ କରିକିରି ଯିବା, ଏଇଟା ହିଁ ମୋର
ବାସିନ୍ଦା ଆଉ ଲାଇନ୍ କନଜ୍ୟୁମର ବି ଆମେ। ତ ଆମର ଗାଁରେ ଚାରିଟା ପଡ଼ା, ତ ତଲିପଡ଼ା ଗୋଟେ, ଉପର ପଡ଼ା ଗୋଟେ, ବିସି ଡିହି ଗୋଟେ ଆଉ ଗୋଟେ ବଡ଼ ଡିହି ପଡ଼୍ସି। ତ ଲାଇନ୍ ବିଲ୍ ମାନେ ମାଗିଗଲେ, ଲାଇନ୍ ବିଲ୍ ମାନେ ମାଗି ଯାଇଛନ୍, ଉପର ପଡ଼ା ମାଗିଛନ୍ ଯେ ଯେନ୍ତା ଦେଇଛନ୍। କେନେ ଥିବା ବି ଘରେ ଚାଷୀବାସୀ ଲୋକ, ଆମେ ସମସ୍ତେ ଇଆଡ଼େ ସିଆଡ଼େ ଚାଷବାସ କରୁଛୁଁ ଓ ସବୁବେଲେ ଘରେ ଥିମୁ କେଁ? ଦୁଇ ଚାରି ଜଣଙ୍କର ମାଗି ନେଇଛନ୍ ଓ ଏକେ ସାର୍ ଦେଖିକି ତାକର ମାନେ ଲାଇନ୍ କାଟି ନେଇଛନ୍। ବୋଲେ ଇମାନେ ଗୋଟେ ତାକର ଭଳିଆ, ତାର ମାନେ ଗୋଟେ ନିଜର ଗୋଟେ ବାପର ସମ୍ପଦ ଭଳିଆ ନାଇଁ କରୁଛନ୍। ତଲିପଡ଼ା ଲାଇନ୍ ଅଛେ, ବିସିଡି ଲାଇନ୍ ଅଛେ, ବଡଡିହି ଲାଇନ୍ ଅଛେ, ଉପର ପଡ଼ା କେନ୍ତା କଟା ଗଲା? କେନ୍ ଉଦ୍ଦେଶ୍ୟରେ ଏମାନେ କାଟିଛନ୍? ଗୋଟେ ଧନ୍ଦାମୂଳକ ଭଳିଆ ଏମାନେ ଗୋଟେ ଯୋଜନା କରୁଛନ୍। ନିଜର ସମ୍ପଦେ ଆମେ ଯେନ୍ତା ଚଲାମୁ ହେନ୍ତା ଚଲବ ଭଳିଆ ଏମାନେ କହୁଛନ୍ ଓ ତାକର ମନେ ଆମର ମନେ ଲାଇନ୍ ଦେମୁ ତ ଦେମୁ, ନହେଲେ ଚଲ ବୋଲୁଛନ୍, କହୁଛନ୍। ଆମେ ଆମର ମୌଳିକ ଅଧିକାର ଆମକୁ ଦରକାର ହେ। ସରକାରର ଜିନିଷ ଏଇଟା। ଇମାନେ ତାକର ଘରୁ ନେ ତିଆର କରି ଆମକୁ ଲାଇନ୍ ନା ଦେବା। ସରକାରର ଜିନିଷ ହେ। ଆମର ପୁରା ମୌଳିକ ଅଧିକାର ଅଛେ। ଆମେ ଏଥିଲାଗି ହକ୍ ଦାବି କରୁଛୁ। 10 ଘଣ୍ଟା ଭିତରେ ଆମର ଲାଇନ୍ ଲାଗୁ, ନହେଲେ ଇନ ଆନ୍ଦୋଳନ କରମୁ, ଇନ ଡ୍ରେସ୍ ହର୍ତ୍ତା ବସମୁ, ଆର ଦିନ ବି ବସମୁ। ଆସିକିରି ସେ ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଜୟ କିଷାନ।